ଛୋଟ ବଡ଼ ଘଟଣାକୁ ନେଇ ପ୍ରସ୍ତୁତ ଆଞ୍ଚଳିକ ଡିଜିଟାଲ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ ଦାସ।
16 ଫେବୃଆରୀ 2023 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟାରେ ବାଲେଶ୍ୱର ସଦର କଂଗ୍ରେସ ଦ୍ୱାରା ଯୁବନେତା ସରୋଜ କୁମାର ଲେଙ୍କାଙ୍କ ନେତୃତ୍ୱରେ ବିଜେଡି ଓ ବିଜେପିର ବାହାଘର ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 25 ବର୍ଷ ଧରି ଏହି ଦୁଇ ଦଳ ମଧ୍ୟରେ ଗୁପ୍ତ ପ୍ରେମ ସମ୍ପର୍କ ଚାଲି ଆସୁଅଛି। ପ୍ରଥମରୁ 9 ବର୍ଷ ଧରି ମିଳିତ ଶାସନ ବିଜେପି ସରକାରର ସମସ୍ତ ଜନବିରୋଧୀ ବିଲ୍କୁ ଆଖି ବନ୍ଦ କରି ନିଃସର୍ତ୍ତ ସମର୍ଥନ କରିବା, ମଣିପୁର ଆଦିବାସୀ ମହିଳାଙ୍କୁ ନିବସ୍ତ୍ର କରି ରାସ୍ତାରେ ଚଲେଇ ଚଲେଇ ନେବା ବିରୋଧରେ ବିରୋଧୀ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଲା, ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ବିରୋଧରେ ବିଜେଡି ବିଜେପିର ସାଥ ଦେବା, ପାଣ୍ଡିଆନଙ୍କ ଚାକିରିରୁ ଇସ୍ତଫା ପ୍ରସଙ୍ଗ, ଅଶ୍ୱିନୀ ବାବୁଙ୍କ ରାଜ୍ୟସଭା ପ୍ରସଙ୍ଗ, ସବୁ କିଛି ଦୁଇ ଜଣଙ୍କ ଗୁପ୍ତ ପ୍ରେମ ସମ୍ପର୍କ ପଦାରେ ପକାଇଛି। ତେଣୁ ଓଡ଼ିଶାର ଜନତା ଏ ଗୁପ୍ତ ସମ୍ପର୍କକୁ ଟୁପୁରୁ ଟାପୁରୁ ହେଲେଣି। ତେଣୁ କଂଗ୍ରେସ ଏହାକୁ ବିଧିବଦ୍ଧ ଭାବେ ବିଭାଘର କରି ଲୋକଲୋଚନକୁ ସ୍ୱୀକୃତି ପ୍ରଦାନ କରିଛି। ଏହି ବାହାଘର ଉତ୍ସବରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଓ କନ୍ୟାଯାତ୍ରୀ ଯୋଗ ଦେଇଥିଲେ। ସନ୍ଧ୍ୟା 7ଟାରେ ଗଡ଼ଗଡ଼ିଆ ଛକରୁ ବାଜା ଆଲୋକରେ ବରଯାତ୍ରୀ ଦଳ ଆସି ଟାଉନ ହଲ୍ଠାରେ ପହଞ୍ଚିଥିଲେ ଏବଂ ପୁରା ବିଧିବଦ୍ଧ ଭାବେ ବାହାଘର ସମ୍ପୂର୍ଣ୍ଣ ହୋଇଥିଲା। ଏକା ସହ ଯେମିତି ସତ ସତିକା ବାହାଘର ହୁଏ, ସେମିତି ଟାଉନ ହଲ୍ ପରିସରରେ ସାଜସଜ୍ଜା ସାଙ୍ଗକୁ ବେଦୀବନ୍ଧା ହୋଇ ବିବାହ ଅନୁଷ୍ଠିତ ହୋଇଥିଲା।